ପଣକା ଚୋରି। ଆପଣମାନେ ଠିକ ଜାଣିଛନ୍ ଯେ ଭାଗବତର ଏକାଦଶ ଖଣ୍ଡ ଅଷ୍ଟମ ଅଧ୍ୟାୟ ଅଛି ଗୁରୁ ମୋର ପଣକା ଚୋରି। ଯଦୁ ରଜାକେ ଅବଧୂତ କହୁଛନ୍ ଗୁରୁ ମୋର ପଣକା ଚୋରି। ତାକର 24ଟା ଗୁରୁ ଭିତରୁ ଗୋଟେ ଗୁରୁ ହଉଛେ ପଣକା ଚୋରି। କାଁ କରି ସେ ପଣକା ଚୋରିକେ ଗୁରୁ କଲେ ଆର୍ ଚିହା ମଇନା ଚଟିଆ କି କୁଆ କି କାହିଁ ଗୁରୁ ନାଇଁ କଲେ? କବିତାଟେ କହୁଛେ ଗୁରୁ ମୋର ପଣକା ଚୋରି। ମୁଇଁ କବିତା କହି ବସିଲେ ସକାଳ ପାଇଯିବା ନାଇଁ ସରେ କବିତା। କବିତା ନା ଗୁରୁ ମୋର ପଣକା ଚୋରି। ଗୟତା ମା ପୁଅ ପଣକା ହୋଲେ, ଗୟତା ମା ପୁଅ ପଣକା ହୋଲେ, ଗୁଡ଼ା କରିଥିଲେ ସେମେଲ ଡାଲେ, ସେ ଡଙ୍ଗର ତଲର ଧାରେ ଠାନ ଛିନା ଜାନି କରଲେ ରହନି ଇ ଲଢ଼ା ମନସର ମାରେ। ଦିନ ଶୂନ୍ୟ ଭାବ କୀର୍ତ୍ତି ଭାବେ ଦୁଇ କର ମନ ଭର୍ତ୍ତି ଭାବେ ଯାଇଥାନ୍ ଜଡ଼ି ମନ ଦୁହି କର ତା ଲାଗିଥାଏ ଘାଏ ନେଇ ଚଡ଼ା ଚଡ଼ି। ସିଆନି ଫଣକେ କହିଲେ ଯାହା ବୁଲେ ବୁଲେ ମାନେ ପଣକା ତାହା ଡେଗି ନାଇଁ ଯାଏ ଗାରେ ବନ୍ଧୁଆ ବାଗିର ଥାଏ ପଚାପଚ ମାନିଗୁନି ଦିନ ସାରେ। ଗଲା କେତେ ଦିନ ଏନ୍ତା ବୁହି ପଣକେନେ ହେଲା ସେନ୍ଦୁର ମୋହି ଧରବାନ କୁଲେ ଖାକେ ଦିନ ବାରେ ହେଲା ଉଡ଼ୁନ ମୁଡୁନ ଅଚା ବୁହା ପାରବାକେ ପାର ହେଲା ପାରି ଦୁଇଟା ଗରା, ପାର ହେଲା ପାରି ଦୁଇଟା ଗରା ପାରି ସାରି ନାଇଁ ଖାଇଲା ଚୋରା ଉଷୁମାଲା ପେଟ ତଲେ ଯୋଗ ସାଧୁଥିଲେ ଯେନ୍ତା କି ଡୁବି ନାଇଁ ହଲେ ନାଇଁ ତଲେ।
ହ୍ୟାଲୋ। ଇଟା ସାମନେ ସାମନେ ଅଛେ ମୁଇଁ। ଇଟା ଜୀବନ।
ଗରା ଫୁଟିଗଲା 21 ଦିନେ ଛୁଏ ବାହାରଲେ କେଡ଼େ ଯତ୍ନେ ମା ବୁଆ ଦେଖି କରି କଅଁଳ କଅଁଳ ଚୋରା ଖୋଜି ଆଣି ଛୁଆ ଟୁଣେ ଦେଲେ ଭରି।
ହଁ ହଁ।
ପୁଅର କଅଁଲି କଥାକେ ଶୁନି କେଡ଼େ ଉସତେ ଦୁଇ ପରାଣୀ କୁଲେ ଧରି କଲେ ଗେଲ ଛୁଆ ସଂସ୍ତେ ଛାଡ଼ି ଦୂର ନାଇଁ ଯାନ୍ ପାଶେ ଚରି ବୁଡ଼େ ବେଲ।
ହଁ ହଁ, ଠିକ ଅଛି। ହଁ ହଁ, ଦେଖିଲେ କହିଦେମି ବୋଲଛେଁ। ଦେଖିଲେ କହିଦେମି।
କର୍ମେ କର୍ମେ ପେଁକ ବଢି ଉଡ଼ିନିଆ ହେଇ ପାରଲେ ଉଡ଼ି ଖେଲା ବୁଲା କଲେ ଗଛେ ଆର୍ ଟିକେ ଟିକେ ବଡ଼ ବଡ଼ ହେଲେ ଯିବେ ମା ବୁଆ ପଛେ।
ଦେଖିଲେ କହିଦେମି ବୋଲଛେଁ।
ଦୈବ ଘଟଣା କିଏ ଜାନିଛେ କାହାର କପାଲେ କେନ୍ଟା ଅଛେ।
ଦେଖିଲେ କହିଦେମି ବୋଲଛେଁ।
ଦିନେ ଗଲେ ଚୋରା ନୁରି ଛୁଆକୁ ବୋଇଲେ ନାଇଁ ଯିବ ପୁତା ଗଛ ତଲକେ ଉତରି।
ଦେଖିଲେ କହିଦେମି ବୋଲଛେଁ।
ଚୋରା ଖୋଜି ଗଲେ ବନିଆ ଦୂର ଖୁଜତେ ଖୁଜତେ ହେଲା ଉଛୁର ଛୁଏ କଲବଲ ଭୁକେ ଗଛ ନ ତଲକେ ଉତରି ଖେଳିଲେ ଛାଏ ତଲେ ହାୟ ସୁଖେ। ଅଧରୁ ଦେଖିଲା ଶବର ଗୁଟେ ମନେ ମନେ ଭାଲେ ମିଲବା ଫୁଟେ ମାରମି ଆଜ ମଜା ସୋର କରି ତାର ଲାଲ ଥିପି ପଡ଼େ କଅଁଲି ଶିକାର ଭଜା।
ନୂଆ ନୂଆଟା ନି ଲେଖବାର ନା, ଶୁଣିପାରମି। ନୂଆଟା ନାଇଲେ ଏକ୍ଜାକ୍ଟଟା ଶୁଣିଲେ ମଜା ନାଇଁ ଆସେ।
ଜାଲ ଖେଳି ଦେଲା ସେଇ ସୋଲକୁ, ଜାଲ ଖେଳି ଦେଲା ସେ ସୋଲକୁ ବିଛି ଦେଲା ଦିରା ଖୁଦ ମଲଖୁ ଅଲଗେ ମାରଲା ଜୁହା ପେଟ କୁଡୁ କୁଡି ଆଣୁଥିଲା ଭୁକେ ନର୍ଦି ଆଇଲେ ଛୁଆ।
ଏଇଟା ଏକା ଶୁଣିଲେ ସରେଇଦେଲା।
ଖୁଦ ଖାଇବାକେ ଆଇଲେ ଧାଇଁ ଜାଲେ ପଡି ହେଲେ ଗୁରମୁଟେଇ ଲୁଭର ବନ୍ଧନେ ପଡି, ଲୁଭର ବନ୍ଧନେ ପଡି ଗୁଲଗୁଲା ହେଇ ବାଟ ଖୋଜୁଛନ୍ ମା ବୁଆ ବୋଲି ରଡ଼ି।
ଯେତେବେଳେ ଇନଭାଇଟ୍ କଲ ହେ ଟାଇମ୍ରେ କହିବାର କଥା ନା। ହେ ଟାଇମ୍ରେ
ପଣକା ପଣକେ ନେନ୍ତା ବେଲେ ଚୋରା କୁଣେ ଆନି ବସଲେ ଡାଲେ ଡାକଲେ ଆସରେ ଧନ ଏ କେନ୍ତା ସୁଆଦ ଚୋରା ଆନି ଅଛୁ ଖାଇବ ମନ କେ ମନ।
ୱେବସାଇଟ୍ରେ ଯେତେ ସବୁ ପଡଲାଟା ବୋଲୁଛନ୍।
ଦେଖିଲେ ଗୁଡ଼ାଥି ନାଇଁ ନ ଛୁଆ, ଦେଖିଲେ ଗୁଡ଼ାଥି ନାଇଁ ନ ଛୁଆ ରଡ଼ଲେ କେନେ ଅଛରେ ବୁଆ ଆସରେ ଆସରେ ଧାଇଁ ଡାକି ଡାକି କରି ଟୋଟି ଶୁଖିଗଲା ଛୁଏ ତ ଆଇଲି ନା।
ଏଟା ସେମ୍ 4 ଲୋକ ସେମ୍ କବିତା।
ଭୁଇଁକେ ଦେଖିଲେ ଶବର ଜାଲେ ଛୁଏ ଚଟପଟ କେଡ଼େ ଆକୁଲେ ହିରେଇ ଗଲାନ ଟଟି ମା ଗୋ ବୁଆ ଗୋ ବୋଲି କାନ୍ଦୁଛନ୍ ଜାଲ ଫାନ୍ଦେ ସରକଟି। ଦେଖି ବଡ଼ ଖେନେ ପଡଲା ହିଟି କାନ୍ଦେ ତାର ଛାତି ମୁଡ଼କେ ପିଟି ଏ ପୁଅ ମାନେ ମୋର ଏଡ଼କି ସୁନ୍ଦର ଘର କରିଥିଲି ଉହୁଲେଇ ନେଲା ଜୋର। ମତେ ଛାଡ଼ି କାହିଁ ଯିବରେ ଗେହ୍ଲା ପେଟର ଖୁଲାରେ ଗରମ ଗୁଲା ଗୋଲ କରି ମୋର ଛିନା ଇ ଦୁଖେଇ ମା କେ ନିଅ ସାଙ୍ଗେ ସାଙ୍ଗେ ନିବ ସେ ତମର ବିନା। ଛୁଏ କାନ୍ଦୁଛନ୍ ବିକଲ ହେଇ ପଣକେନ ନାଇଁ ପାରଲା ସହି ଝପେଇ ପଡଲା ଜାଲେ ଦୁଇ ପୁଅକୁ ସେ ଦୁଇ ଖାକେ ଧରି ଚୁମା ଦେଲା ଟୁଣେ ଗାଲେ। ପଣକା କାନ୍ଦୁଛେ ଅଲଗେ ବସି ପଣକେନେ ଗଲା ଜାଲଥି ଫସି ସବେ ଗଲ ମତେ ଛାଡ଼ି ମୋର ସୁଖର ସଂସାର ପୁଡ଼ି ହେଲା ଖାର ପଡଲା ଯମର ବାଡ଼ି। ପଣକେନେ ମତେ ଏକଲା କରି କାହିଁ ଛାଡ଼ି ଯାଉ ପୁଅକୁ ଧରି ଆହାରେ ସାଙ୍ଗର ଜୁଲି କାର ସାଙ୍ଗେ ମୁଇଁ ପୀର୍ତି କର୍ମି ଝାରେ ପର ମତେ ବୁଲି। ଏକଲା କରିଲ କେନକେ ଯାଉ ଘାଇ ନେଇ ଦେଖି ବମଉ ଥଉ ମୋର ଗଲା ମାଲି ଗୁଣମତି ମତେ ଆଘ ଦଉ ଖାଇଲେ ନି ଖଉ ଗଏତା ସୁହାଗୀ ସତୀ। ପୁଅ ମା ପରେ ଭାବତେ ଗଲ ଠୁଟା କରି ମତେ ବସେଇ ଦେଲ ଫଟା କପାଲର ଲେଖା ଧିକ୍ ଯାଉ ମୋର ନୀଲ ଜୀବନ ଜି ନାଇଁ ଜି ଏକା। ଆଖା ଶାଖାର ନାଇଁ ନ କିହେ କାଁ କରି ମୁଇଁ ଧରସି ଦିହେ ବୋଲି ଭୋ ଛାଡ଼ି କାନ୍ଦେ କାନ୍ଦି କାନ୍ଦି କରି ଝପେଇ ପଡିଲା ସେ ଶବରର ଜାଲ ଫାନ୍ଦେ। ଦେଖି ସେ ଶବର ଉଷତ ମନେ ଜାଲକେ ଉଠାଲା କେଡ଼େ ଯତ୍ନେ ବଡ଼କା ସବକୁ ଧରି ହସି ହସି କରି ଘରକେ ମେଲଲା ପାଞ୍ଜିରି ଭିତରେ ଭରି। ପଣକା ପଣକେନ ଜୀବ ପରମ, ପଣକା ପଣକେନ ଜୀବ ପରମ, ଇ ଶରୀର ଗଛେ ସେ ବାସ କରନ୍। ମାୟାଟା ହଉଛେ ଜାଲ, ଲୋଭ ହେଲା ଖୁଦ, ମୋହ ହେଲା ଛୁଆ, ସବର ହଉଛେ କାଲ, ସବର ହଉଛେ କାଲ।